କୃଷି ପ୍ରଧାନ ଦେବଗଡ଼ ଜିଲ୍ଲାରେ ବହୁଳ ଭାବେ ଧାନ ଚାଷ ହୁଏ। ହେଲେ ଏବେ ସେଠାକାର ଚାଷୀ ଅନ୍ୟ ଚାଷ ପ୍ରତି ମନ ବଳାଇଲେଣି। ଦୁର୍ଗମ ତିଲେଇବଣି ବ୍ଲକ ପାରପୋଷି ପଞ୍ଚାୟତ ଅନ୍ତର୍ଗତ ରାଇତାଳ ଗ୍ରାମରେ କୋବି ଚାଷ କରିଛନ୍ତି ଜଗବନ୍ଧୁ ବେହେରା। ଏହି କୋବି ଚାଷରୁ ସେ ନିଜର ଆର୍ଥିକ ସ୍ଥିତି ସୁଧାରିବା ସହ କିଛି ସ୍ଥାନୀୟ ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେଇପାରିଛନ୍ତି। କୋବି ଚାଷ କରି ଜଗବନ୍ଧୁ ବାର୍ଷିକ 2ରୁ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେବେ ଅଞ୍ଚଳରେ କୋବି ବିକ୍ରି ପାଇଁ ଅଧିକ ବଜାର ସୁବିଧା ଓ ଶୀତଳ ଭଣ୍ଡାର ବ୍ୟବସ୍ଥା କରାଯିବାକୁ ଚାଷୀମାନେ ଦାବି କରିଛନ୍ତି।
ଏ ହେଉଛି ଜଗବନ୍ଧୁଙ୍କ କୋବି ଚାଷ। ପାରମ୍ପରିକ ଧାନ ଚାଷ ବଦଳରେ କିଛି ବର୍ଷ ତଳେ ପରୀକ୍ଷାମୂଳକ ଭାବେ ଅଦିନିଆ ଫୁଲକୋବି ଚାଷ ଆରମ୍ଭ କରିଥିଲେ। ଏଥିରୁ ସୁଫଳ ମିଳିବା ପରେ ସେ ଏହି ଚାଷକୁ ବଡ଼ ଆକାରରେ କରୁଛନ୍ତି। କୋବି ଚାଷ କରି ଜଗବନ୍ଧୁ ବାର୍ଷିକ 2ରୁ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତାଙ୍କୁ ଦେଖି ଅନ୍ୟ କିଛି ଚାଷୀ ମଧ୍ୟ ଏହି ଚାଷ ପ୍ରତି ମନ ବଳାଇଲେଣି। ତେବେ କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ଉଦ୍ୟାନ ବିଭାଗ ପକ୍ଷରୁ ଯଥେଷ୍ଟ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି।
ନିଜସ୍ୱ ଉଦ୍ୟମରେ ମୁଇଁ ଆମର ସମ୍ବଳକେ ଅନୁଭବ କରିକିରି, ଆମର ପାଣି ପାଖେ ଥିଲା, ଏଟାକେ ଦେଖିକିରି ମୁଁ କାଣା ସକ୍ସେସ୍ ହେବି କହିକି ସେଇଟା କରିକିରି ମୋତେ ଦେଖିକିରି ଅନ୍ୟ ଲୋକମାନେ ପ୍ରଭାବିତ ହେଇଛନ୍ତି, ମୋତେ ଖୁସି ଲାଗୁଛି। ଆଜି ତ କୌଣସି ସରକାରୀ ସୁବିଧା ମୁଁ ପାଇନି, ଆଉ ଉଦ୍ୟାନ ବିଭାଗ କୌଣସି ସାହାଯ୍ୟ ସୁଯୋଗ କରିନି।
20-25 ବର୍ଷ ହେଲାନ କରୁଛୁଁ, ଅଦିନିଆ କୋବି ଚାଷ କରୁଛୁଁ। 7 ମାସ ପୁରା କୋବି ବିକୁଛୁଁ, ସବୁ ପନିପରିବା ଚାଷ କରୁଛୁଁ। ବର୍ଷକ 6-7 ଲାଖ, 5-6 ହେନ୍ତା ହେଇଯିସି। ଆଉ ପରିବାର ସହ ଆମେ ସମସ୍ତେ ମିଶି ଭୂତିଆର ବି 5, 6, 10 ହେନ୍ତା ଜଣ ଲେଖା ଲଗେଇକିନା ଚାଷ କରୁଛୁଁ।
ବିକ୍ରି ପଟା ଲାଗି ଆମେ ଦେବଗଡ଼, କୁଚିଣ୍ଡା, ବଣେଗଡ଼, ଧୁରିଆ ଯାଇକିରି ବୁଲେଇ ବୁଲେଇ ସବୁ ବିକୁଛୁଁ। ଆଉ ଆମର ଏ ପାଖରେ ଆଉ ବଜାରରେ ମାର୍କେଟ ଚଲବାର୍ନି, ଆଉ ରାସ୍ତାଘାଟ ବି ନଲିଆରେ ଯାଉଛୁଁ, ଡେଗି ଡେଗି ଯାଉଛୁଁ, ସେ ନଲିଆରେ ଯାଉଛୁଁ, ଆଣୁଛୁଁ ବୋହିକିରି ବହୁତ କଷ୍ଟ କରୁଛୁଁ ଆମେ।
ଜଗବନ୍ଧୁ କୋବି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ କିଛି ପରିବାରକୁ ମଧ୍ୟ ଚାଷ କାମରେ ନିଯୁକ୍ତି ଦେଇଛନ୍ତି। ନିଜ ଘର ପାଖରେ ରହି କାମ କରି ଏମାନେ ଉପକୃତ ହୋଇପାରିଛନ୍ତି।
ଆମେ କୋବି ଚାଷ କରୁଛନ୍ ଯେ ତାଙ୍କର କାମ କରସୁଁ ବର୍ଷ ଯାଏ, ଆଉ 6 ମାସ 7 ମାସ ହେନ୍ତା। ସବୁବେଲେ ଆମେ ବାହାରକେ ଯିବାର୍ନି। ସବୁବେଲେ ଆମେ ତାଙ୍କର ଖଟସୁଁ। ହେନ୍ତା ଯାହାର ଯାହାର କୋବି ଚାଷ କରୁଛନ୍, ହେନ୍ତା ଡାକଲେ କରୁଛୁଁ ଆଉ।
ପ୍ରଥମେ ତ ଆମର ଜଗବନ୍ଧୁ ବେହେରା କରୁଥିଲେ, ସେ ତାକରୁ ଆମେ ଫଲୋ କରିକିରି ତାକରୁ ଆମେ ମାନେ ଶିଖିଛୁ। ତାର ବାଦ ଏଇଟା ଯଦି ଆମେ ଆଉ ଟିକେ ଭଲ ହେତା କିଛି, ମାନେ ଏନେ ମେନ୍ ହେଲା ଆଜ୍ଞା ପାନିର ବି ପ୍ରୋବ୍ଲେମ୍ ରହୁଛି। ଏନେ ଯଦି ମାନେ ଲିଫ୍ଟ ଫିଫ୍ଟ ଯଦି ହେତା କି ମାନେ ଡିପ୍ ୱେଲ୍ ଗୋଟେ ଯଦି ହେତା ବୋଲେ ଆମେ ଆଉ ଟିକେ ମାନେ ସୁନ୍ଦର ଭାବରେ ଆଉ ଟିକେ ମାନେ ଲାଭଜନକ ବି ହେଇପାରତୁ। ଆଉ ଏକ ଆମର ମାର୍କେଟିଂ ସୁବିଧା ବି ନାହିଁ।
ତେବେ ଅଞ୍ଚଳରେ କୋବି ବିକ୍ରି ପାଇଁ ଅଧିକ ବଜାର ସୁବିଧା ଓ ଶୀତଳ ଭଣ୍ଡାର ବ୍ୟବସ୍ଥା କରାଯିବାକୁ ଚାଷୀମାନେ ଦାବି କରିଛନ୍ତି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।